ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। LTR TGT ଓଡ଼ିଆର ସିଲାବସ୍ରେ ଥିବା ଆଧୁନିକ ଗଳ୍ପ ସାହିତ୍ୟ ଉପରେ ଆଜି ଆମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। କେଉଁଟି ପ୍ରଥମ ସାର୍ଥକ ଓଡ଼ିଆ କ୍ଷୁଦ୍ର ଗଳ୍ପର ମାନ୍ୟତା ପାଇଛି? କେଉଁଟି ପ୍ରଥମ ସାର୍ଥକ ଓଡ଼ିଆ କ୍ଷୁଦ୍ର ଗଳ୍ପର ମାନ୍ୟତା ପାଇଛି? ଲଛମନିଆ, ଡାକମୁନିସ, ଚିତ୍ରା ନା ରେବତୀ? ତ ଏହାର ସଠିକ୍ ଉତ୍ତରଟି ହେଉଛି ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଫକୀରମୋହନଙ୍କ ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ, ସମ୍ବାଦ ବାହିକା, ଉତ୍କଳ ଦୀପିକା ନା ଉତ୍କଳ ପ୍ରଭା? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ସାହିତ୍ୟ। ରେବତୀ ଗଳ୍ପ କେଉଁ ମସିହାରେ ପ୍ରକାଶ ପାଇଥିଲା? 1896, 1898, 1894 ନା 1897? ତ ରେବତୀ ଗଳ୍ପ 1898 ମସିହାରେ ପ୍ରକାଶ ପାଇଥିଲା ଏବଂ ରେବତୀ ଗଳ୍ପର ଲେଖକ କିଏ ନା ଫକୀରମୋହନ ସେନାପତି ଏବଂ ରେବତୀ ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା ଏବଂ ଏହା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ସାର୍ଥକ କ୍ଷୁଦ୍ର ଗଳ୍ପ। ଫକୀରମୋହନଙ୍କ ଦୁଷ୍ପ୍ରାପ୍ୟ ଗଳ୍ପ ଲଛମନିଆ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଫକୀରମୋହନ ନିଜର ଆତ୍ମଜୀବନୀରେ ଲେଖିଥିଲେ ଯେ ତାଙ୍କର ପ୍ରଥମ ଗଳ୍ପ ଗୋଟିଏ ହେଉଛି ଲଛମନିଆ, କିନ୍ତୁ ସେଇଟା ଏବେ ଦୁଷ୍ପ୍ରାପ୍ୟ, ମାନେ ତାହା ଏବେ ମିଳୁନାହିଁ। ତାହେଲେ ସେଇ ଲଛମନିଆ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା, ସମ୍ବାଦ ବାହିକା, ବୋଧଦାୟିନୀ ନା ଉତ୍କଳ ପ୍ରଭା? ତ ଏହାର ସଠିକ୍ ଉତ୍ତରଟି ହେଉଛି ବୋଧଦାୟିନୀ। ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପର ସ୍ରଷ୍ଟା କିଏ? ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପର ସ୍ରଷ୍ଟା କିଏ? ମଧୁସୂଦନ ରାଓ, ରାଧାନାଥ ରାୟ, ଫକୀରମୋହନ ସେନାପତି, ଚନ୍ଦ୍ରଶେଖର ନନ୍ଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କର ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବୋଧଦାୟିନୀ, ଉତ୍କଳ ଦର୍ପଣ, ଉତ୍କଳ ଦୀପିକା ନା ସମ୍ବାଦ ବାହିକା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ଦର୍ପଣ। ମଧୁସୂଦନ ରାଓଙ୍କର ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପଟି ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶ ପାଇଥିଲା। କେଉଁଟି ଫକୀରମୋହନଙ୍କର ଶେଷ ଗଳ୍ପକୃତି? ବୀରେଇ ବିଶାଳ, ଡାକମୁନିସ, ଧୂଳିଆ ବାବା ନା ଗାରୁଡ଼ି ମନ୍ତ୍ର? ତ ଏହାର ସଠିକ୍ ଉତ୍ତରଟି ହେଉଛି ଗାରୁଡ଼ି ମନ୍ତ୍ର ହେଉଛି ତାଙ୍କର ଶେଷ ଗଳ୍ପକୃତି। ତାହେଲେ ଏଇ ଗାରୁଡ଼ି ମନ୍ତ୍ର ଗଳ୍ପର ପ୍ରକାଶ ସମୟ କେତେ? 1915, 1916, 1919 ନା 1914? ତ ଗାରୁଡ଼ି ମନ୍ତ୍ର 1916 ମସିହାରେ ପ୍ରକାଶ ପାଇଥିଲା। ଏଥିମଧ୍ୟରୁ କେଉଁଟି ଫକୀରମୋହନଙ୍କର ଗଳ୍ପକୃତି ନୁହେଁ? ଲକ୍ଷ୍ମୀ, ବଗୁଲା ବଗୁଲି, ପାଠୋଇ ବୋହୂ, ଅଜା ନାତି କଥା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀ ଫକୀରମୋହନଙ୍କର ଗଳ୍ପ ନୁହେଁ। ଫକୀରମୋହନଙ୍କର ବହୁ ଚର୍ଚ୍ଚିତ ହରି ସିଂ ଚରିତ୍ର କେଉଁ ଗଳ୍ପର? ଗାରୁଡ଼ି ମନ୍ତ୍ର, ଅଧର୍ମବିତ୍ତ, ଡାକମୁନିସ ନା ରେବତୀ? ତ ଡାକମୁନିସ ଗଳ୍ପର ଗୋଟିଏ ଚରିତ୍ର ହେଉଛି ହରି ସିଂ। ଧର୍ମ ନାମରେ ଥିବା ଭଣ୍ଡାମିକୁ ନେଇ ଫକୀରମୋହନଙ୍କ ରଚିତ ଗଳ୍ପକୃତିର ନାମ କ'ଣ? ଗାରୁଡ଼ି ମନ୍ତ୍ର, ଧୂଳିଆ ବାବା, ସଭ୍ୟ ଜମିଦାର, ପାଠୋଇ ବୋହୂ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଧୂଳିଆ ବାବା। କମଳା ପ୍ରସାଦ ଗୋରାପ ଗଳ୍ପର ସ୍ରଷ୍ଟା କିଏ? ଫକୀରମୋହନ ସେନାପତି, ଚନ୍ଦ୍ରଶେଖର ନନ୍ଦ, ବାଙ୍କନିଧି ପଟ୍ଟନାୟକ ନା ନନ୍ଦକିଶୋର ବଳ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଫକୀରମୋହନ ସେନାପତି। ମଠର ସମ୍ବାଦ ଗଳ୍ପର ରଚୟିତା କିଏ? ମଠର ସମ୍ବାଦ ଗଳ୍ପର ରଚୟିତା କିଏ? ଧୂର୍ଜଟି, ମଧୁସୂଦନ ରାଓ, ଦୁର୍ମୁଖ ନା ଶ୍ରୀ ଛଦ୍ମନାମୀ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀ ଛଦ୍ମନାମୀ। ଏଥିମଧ୍ୟରୁ କେଉଁଟି ଚନ୍ଦ୍ରଶେଖର ନନ୍ଦଙ୍କ ଗଳ୍ପ ନୁହେଁ? ଗୋଟିଏ ଚିତ୍ର, ସୌଦାମିନୀ, ବାଲେଶ୍ୱର ରାହାଜାନୀ ନା ନଚିକେତା? ଏହାର ସଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର ରାହାଜାନୀ, ଯାହାକି ଫକୀରମୋହନ ସେନାପତିଙ୍କର ଗୋଟିଏ ଗଳ୍ପ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଗଳ୍ପ ସ୍ୱଳ୍ପ, ଗଳ୍ପ କଢ଼ି, କଥା କଦମ୍ବ ନା ଚିତ୍ର? ଏବେ କିନ୍ତୁ ଆମେ ଟିକିଏ ପୂର୍ବରୁ ପଢ଼ିଥିଲେ ଓଡ଼ିଆ ସାହିତ୍ୟର ପ୍ରଥମ ସାର୍ଥକ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। କିନ୍ତୁ ଏବେ ପ୍ରଶ୍ନ ଆସିଲା, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚିତ୍ର। ତ ଏଇ ଚିତ୍ର ଗଳ୍ପଟିର ଲେଖକ କିଏ ନା ଏହା ହେଉଛି ଚନ୍ଦ୍ରଶେଖର ନନ୍ଦଙ୍କର। ଏଇ ଚିତ୍ର ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଥିଲା? 6, 7, 18 ନା 20? ତ ଏହାର ସଠିକ୍ ଉତ୍ତରଟି ହେଉଛି 6ଟି ଗଳ୍ପ ରହିଥିଲା। ଓଡ଼ିଆ ସାହିତ୍ୟରେ ପ୍ରଥମ ସାର୍ଥକ ଐତିହାସିକ ଗଳ୍ପ କେଉଁଟି? ପ୍ରଥମ ସାର୍ଥକ ଐତିହାସିକ ଗଳ୍ପ ପ୍ରଦୀପ ନିର୍ବାଣ, ମିଳନ, ଶାନ୍ତି ନା ଅରୁଣା? ତ ଏହାର ସଠିକ୍ ଉତ୍ତରଟି ହେଉଛି ମିଳନ, ଯାହାକି ଦୟାନିଧି ମିଶ୍ରଙ୍କର। କେଉଁଟି ଦିବ୍ୟସିଂହ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପକୃତି? ଦେହାବସାନ, ନୂଆ ବୋହୂ, ପ୍ରତାରଣା ନା ପିତୃଶିରାଧ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଦିବ୍ୟସିଂହ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପ ହେଉଛି ପିତୃଶିରାଧ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ବୁଢ଼ା ଶଙ୍ଖାରୀ, ପ୍ରତିଦାନ, ଭଲ ଲୋକ, ଆଦର୍ଶ ପତ୍ନୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପ୍ରଥମ ପ୍ରକାଶିତ ଗଳ୍ପର ନାମ ହେଉଛି ପ୍ରତିଦାନ। ରବୀନ୍ଦ୍ରନାଥ ଠାକୁରଙ୍କ କାବୁଲିୱାଲା ଗପର ଛାୟାରେ ରଚିତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗଳ୍ପର ନାମ କ'ଣ? ପ୍ରାୟଶ୍ଚିତ, ପ୍ରତିଦାନ, ବୁଢ଼ା ଶଙ୍ଖାରୀ ନା ବିଡ଼ମ୍ବନା? ତ ଏହାର ସଠିକ୍ ଉତ୍ତରଟି ହେଉଛି ବୁଢ଼ା ଶଙ୍ଖାରୀ। ନନ୍ଦନବନ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ନନ୍ଦନବନ ବାଙ୍କନିଧି ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, ଚିନ୍ତାମଣି ମହାନ୍ତି ନା ନର୍ମଦା କର? ଏହାର ସଠିକ୍ ଉତ୍ତରଟି ହେଉଛି ଚିନ୍ତାମଣି ମହାନ୍ତି। ତୋଳାକନ୍ୟା ଗଳ୍ପର ଗାଳ୍ପିକ କିଏ? ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଅନନ୍ତ ପ୍ରସାଦ ପଣ୍ଡା, କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ଗୋଦାବରୀଶ ମିଶ୍ରଙ୍କର ପ୍ରଥମ ପ୍ରକାଶିତ ଗଳ୍ପ ବିଧବା କନ୍ୟା, ମିଳନ, ପାଣୁ ମିଶ୍ରେ ନା ପାଷାଣର ଭାଷା? ତ ଏହାର ସଠିକ୍ ଉତ୍ତରଟି ହେଉଛି ମିଳନ। ଏଥିମଧ୍ୟରୁ କେଉଁଟି ଗୋଦାବରୀଶ ମିଶ୍ରଙ୍କର ପ୍ରଥମ ଗଳ୍ପ ସଂକଳନ? ଗଳ୍ପମାଳା, ନଅଟି ଗଳ୍ପ, ପୁଆଣି ଘର ନା ପାଣୁ ମିଶ୍ର? ତ ଏହାର ସଠିକ୍ ଉତ୍ତରଟି ହେଉଛି ଗଳ୍ପମାଳା। କେଉଁଟି ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ ସାର୍ଥକ ଗଳ୍ପକୃତି? ମାଗୁଣୀର ଶଗଡ଼, ଏବେ ମଧ୍ୟ ବଞ୍ଚିଛି, ମେଲାଡିହ ନା ଭାଇ? ଏଠି ଆସିଲା ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ ସାର୍ଥକ ଗଳ୍ପ କେଉଁଟା? ନା ଏହାର ସଠିକ୍ ଉତ୍ତର ହେଉଛି ମେଲାଡିହ। ଗୋଦାବରୀଶ ମହାପାତ୍ରଙ୍କ ମାଗୁଣୀର ଶଗଡ଼ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସମାଜ, ନବଭାରତ, ସତ୍ୟବାଦୀ ନା ଡଗର? ତ ଏହାର ସଠିକ୍ ଉତ୍ତରଟି ହେଉଛି ନବଭାରତ ପତ୍ରିକାରେ ଗୋଦାବରୀଶ ମହାପାତ୍ରଙ୍କର ମାଗୁଣୀର ଶଗଡ଼ ଗଳ୍ପଟି ପ୍ରକାଶିତ ହୋଇଥିଲା। ନୀଳ ମାଷ୍ଟରାଣୀ ଗଳ୍ପ ସଂକଳନରେ କେତୋଟି ଗଳ୍ପ ସ୍ଥାନ ପାଇଛି? 18, 15, 16 ନା 17? ଏହାର ସଠିକ୍ ଉତ୍ତରଟି ହେଉଛି 17ଟି ଗଳ୍ପ ସ୍ଥାନ ପାଇଛି। ଏଥିମଧ୍ୟରୁ କେଉଁଟି ଗୋଦାବରୀଶ ମହାପାତ୍ରଙ୍କର ଅନ୍ତିମ ଗଳ୍ପ ସଂକଳନ? ନୀଳ ମାଷ୍ଟରାଣୀ, ଏବେ ମଧ୍ୟ ବଞ୍ଚିଛି, ସ୍ମୃତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି। ତ ଏହାର ସଠିକ୍ ଉତ୍ତରଟି ହେଉଛି ସ୍ମୃତି ସଞ୍ଚୟନ। ଗୋଦାବରୀଶ ମହାପାତ୍ରଙ୍କର ମାଗୁଣୀର ଶଗଡ଼ ଗଳ୍ପଟି ତାଙ୍କ କେଉଁ ଗଳ୍ପ ସଂକଳନରେ ସ୍ଥାନ ପାଇଛି? ନୀଳ ମାଷ୍ଟରାଣୀ, ଏବେ ମଧ୍ୟ ବଞ୍ଚିଛି, ସ୍ମୃତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି। ତ ଏହାର ସଠିକ୍ ଉତ୍ତରଟି ହେଉଛି ମାଗୁଣୀର ଶଗଡ଼ ଗଳ୍ପଟି ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନରେ ସ୍ଥାନ ପାଇଛି। ଏଥିମଧ୍ୟରୁ କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚିତ ପ୍ରଥମ ଗଳ୍ପ ସଂକଳନ? ମାଂସର ବିଳାପ, ସାଗରିକା, ଶେଷ ରଶ୍ମି, ଦ୍ୱାଦଶୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱାଦଶୀ। ଗଦେଇ ମାଝୀ ଓ ଜହ୍ନ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କେଉଁ ଗଳ୍ପର ଚରିତ୍ର? ପ୍ରଶ୍ନ ଏଇ ଚରିତ୍ର ଗୁଡ଼ିକ ଉପରେ ମଧ୍ୟ ଆସୁଛି। ମାଂସର ବିଳାପ, ଦ୍ୱାଦଶୀ, ବିଟ୍ ଘର ଓ ରେଳଗାଡ଼ି ନା ସାଗରିକା? ତ ଏହାର ସଠିକ୍ ଉତ୍ତରଟି ହେଉଛି ବିଟ୍ ଘର ଓ ରେଳଗାଡ଼ି। ଭଗବତୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଶିକାର, ଜଙ୍ଗଲୀ, ହାତୁଡ଼ି ଓ ଦା ନା ଝଡ଼? ତ ଏହାର ସଠିକ୍ ଉତ୍ତରଟି ହେଉଛି ଜଙ୍ଗଲୀ। ପଞ୍ଚପ୍ରଦୀପ କେଉଁ ସ୍ରଷ୍ଟାଙ୍କ ଗଳ୍ପ ସଂକଳନର ନାମ? ସରଳା ଦେବୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, କୁନ୍ତଳା କୁମାରୀ ସାବତ ନା ଅନନ୍ତ ପ୍ରସାଦ ପଣ୍ଡା? ତ ଏହାର ସଠିକ୍ ଉତ୍ତରଟି ହେଉଛି ପଞ୍ଚପ୍ରଦୀପ ସରଳା ଦେବୀଙ୍କର ଗଳ୍ପ ସଂକଳନ। ବନଫୁଲ ଗଳ୍ପର ସ୍ରଷ୍ଟା କିଏ? ବନଫୁଲ କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ଭଗବତୀ ଚରଣ ପାଣିଗ୍ରାହୀ ନା ସୁରେନ୍ଦ୍ର ମହାନ୍ତି? ତ ଏହାର ସଠିକ୍ ଉତ୍ତରଟି ହେଉଛି କାଳୀଚରଣ ପଟ୍ଟନାୟକ। ଏଥିମଧ୍ୟରୁ କେଉଁଟି ରାମପ୍ରସାଦ ସିଂଙ୍କ ରଚିତ ଗଳ୍ପ? ଶେଷ ରାତି, ଚଇତାଳି, ଅଜାଗା ଘା, ଚଢ଼ା ଉତରା। କେଉଁଟି ରାମପ୍ରସାଦ ସିଂଙ୍କର ଗୋଟିଏ ଗଳ୍ପ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଶେଷ ରାତି। ଭଗବତୀ ଚରଣଙ୍କ ପ୍ରସିଦ୍ଧ ଚରିତ୍ର ଘିନୁଆ କେଉଁ ଗଳ୍ପରେ ସ୍ଥାନ ପାଇଛି? ହାତୁଡ଼ି ଓ ଦା, ଜଙ୍ଗଲୀ, ଶିକାର ନା ମୀମାଂସା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଶିକାର ଗଳ୍ପର ଗୋଟିଏ ପ୍ରସିଦ୍ଧ ଚରିତ୍ର ହେଉଛି ଘିନୁଆ, ଯାହାକି ଭଗବତୀ ଚରଣ ପାଣିଗ୍ରାହୀଙ୍କର। ଏଥିମଧ୍ୟରୁ କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଗଳ୍ପ? ଅତିଥି ସତ୍କାର, ପାଳଭୂତ, ଶିକାର ନା ଗୋଟିଏ କଥା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅତିଥି ସତ୍କାର ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଗଳ୍ପ। ଶେଷ ରାତି ଗଳ୍ପର ଲେଖକ କିଏ? ଅନନ୍ତ ପଟ୍ଟନାୟକ, ରାମପ୍ରସାଦ ସିଂ, ସଚ୍ଚି ରାଉତରାୟ, ନିତ୍ୟାନନ୍ଦ ମହାପାତ୍ର। ତ ଏହାର ସଠିକ୍ ଉତ୍ତରଟି ହେଉଛି ରାମପ୍ରସାଦ ସିଂ ଶେଷ ରାତି ଗଳ୍ପର ଲେଖକ। କଳିଙ୍ଗ ଶିଳ୍ପୀ ଗଳ୍ପର ରଚୟିତା କିଏ? ରାଜକିଶୋର ପଟ୍ଟନାୟକ, ଅନନ୍ତ ପଟ୍ଟନାୟକ, ନିତ୍ୟାନନ୍ଦ ମହାପାତ୍ର ନା ରାଜକିଶୋର ରାୟ? ତ କଳିଙ୍ଗ ଶିଳ୍ପୀ ରାଜକିଶୋର ରାୟଙ୍କର ଗୋଟିଏ ଗଳ୍ପ। କେଉଁ ଗଳ୍ପ ପୁସ୍ତକ ପାଇଁ ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? କେଉଁ ଗଳ୍ପ ପୁସ୍ତକ ପାଇଁ ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ନୀଳାଶ୍ରୟୀ, ଆଣ୍ଟି ରୋମାଣ୍ଟିକ୍, ଉଡ଼ନ୍ତା ଖଇ ନା ଅଜାଗା ଘା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ପାଇଁ ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏଥିମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନ? ଗୁପ୍ତଗଙ୍ଗା, ଘାସର ଫୁଲ, ଗୁପ୍ତଗଙ୍ଗା, ନୀଳଲହରୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଘାସର ଫୁଲ ହେଉଛି ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଗଳ୍ପ ସଂକଳନ। ଏଥିମଧ୍ୟରୁ ଗୋପୀନାଥ ମହାନ୍ତିଙ୍କ କେଉଁ ଗଳ୍ପରେ ଆଦିବାସୀ ଜନଜୀବନର ପ୍ରତିଫଳନ ଦେଖିବାକୁ ମିଳେ? ନବବଧୂ, ବଘେଇ, ପାଳଭୂତ ନା ପୋଡ଼ା କପାଳ? ତ ଏହାର ସଠିକ୍ ଉତ୍ତରଟି ହେଉଛି ପାଳଭୂତ ଗଳ୍ପରେ ଆଦିବାସୀ ଜନଜୀବନର ପ୍ରତିଫଳନ ଦେଖିବାକୁ ମିଳେ। କେଉଁ ଗଳ୍ପ ସଂକଳନ ପାଇଁ ରାଜକିଶୋର ରାୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ନୀଳଲହରୀ, ମନ୍ୱନ୍ତରର ମାନବ, ପଙ୍କଚନ୍ଦନ ନା ଜୟଶଙ୍ଖ? ତ ଏହାର ସଠିକ୍ ଉତ୍ତରଟି ହେଉଛି ମନ୍ୱନ୍ତରର ମାନବ ପାଇଁ ରାଜକିଶୋର ରାୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆକାଶ କଇଁଆ ଗଳ୍ପର ରଚୟିତା କିଏ? କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି ନା ସଚ୍ଚି ରାଉତରାୟ? ତ ଏହାର ସଠିକ୍ ଉତ୍ତରଟି ହେଉଛି କାହ୍ନୁଚରଣ ମହାନ୍ତି। ଆକାଶ କଇଁଆ ଗଳ୍ପ କାହ୍ନୁଚରଣ ମହାନ୍ତି ରଚନା କରିଛନ୍ତି। ସୁଅ ମୁହଁରେ ପତର ଗଳ୍ପର ଗାଳ୍ପିକ କିଏ? ସୁଅ ମୁହଁରେ ପତର କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ପ୍ରାଣବନ୍ଧୁ କର, ରାଜକିଶୋର ରାୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରାଣବନ୍ଧୁ କର। ମଶାଣି ଫୁଲ ଗଳ୍ପର ଗାଳ୍ପିକ କିଏ? ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି ନା ସଚ୍ଚି ରାଉତରାୟ? ତ ସଚ୍ଚି ରାଉତରାୟ ମଶାଣିର ଫୁଲ ଗଳ୍ପର ଗାଳ୍ପିକ। ଏହା ମଧ୍ୟରୁ କେଉଁଟି ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରଥମ ଗଳ୍ପ? ବିସର୍ଜନ, ଅନ୍ଧାରୁଆ, ହାତ, ମଶାଣିର ଫୁଲ। ତ ଏହାର ସଠିକ୍ ଉତ୍ତରଟି ହେଉଛି ବିସର୍ଜନ ସଚ୍ଚି ରାଉତରାୟଙ୍କର ପ୍ରଥମ ଗଳ୍ପ। ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି, ପ୍ରାଣବନ୍ଧୁ କର, ସଚ୍ଚି ରାଉତରାୟ, କିଶୋରୀ ଚରଣ ଦାସ। ତ ଏହାର ସଠିକ୍ ଉତ୍ତରଟି ହେଉଛି ସଚ୍ଚି ରାଉତରାୟ।
ସନ୍ଧ୍ୟା ଆସରର ଭୂତ ଗଳ୍ପର ଗାଳ୍ପିକ କିଏ? ସନ୍ଧ୍ୟା ଆସରର ଭୂତ, ସଚ୍ଚି ରାଉତରାୟ, ପ୍ରାଣବନ୍ଧୁ କର, ବାମାଚରଣ ମିତ୍ର, କିଶୋରୀ ଚରଣ ଦାସ। ତ ଏହାର ସଠିକ୍ ଉତ୍ତରଟି ହେଇଯାଉଛି ପ୍ରାଣବନ୍ଧୁ କର। ମଙ୍ଗଳବାରିଆ ସାହିତ୍ୟ ସଂସଦର ଗଳ୍ପର ସ୍ରଷ୍ଟା କିଏ? ଭୁବନେଶ୍ୱର ବେହେରା, ସଚ୍ଚି ରାଉତରାୟ, ଅଖିଳମୋହନ ପଟ୍ଟନାୟକ ନା ଫତୁରାନନ୍ଦ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଫତୁରାନନ୍ଦ ମଙ୍ଗଳବାରିଆ ସାହିତ୍ୟ ସଂସଦ ଗଳ୍ପର ସ୍ରଷ୍ଟା ଅଟନ୍ତି। ତ ଆଜି ଆମେ 50ଟି ପ୍ରଶ୍ନ ଆଲୋଚନା କରିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି 50ଟି ପ୍ରଶ୍ନ ଆଲୋଚନା କରିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।